ଭଗବାନ।
ନାଇଁ, କେତେଟାରେ ବନ୍ଦ କରିବି କୁହନ୍ତୁ, ଟାଇମଟା କହିଦିଅନ୍ତୁ କେତେଟାରେ ବନ୍ଦ।
ନାଇଁ, ଆପଣ କରିଚାଲନ୍ତୁ, ସେ ପ୍ରସାଦ ପାଇବା କଥା ପାଇବେ, କିଏ ଟିକେ ଠିଆ ହେଇକି ଶୁଣିବା କଥା ଶୁଣିବେ।
ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା।
କରନ୍ତୁ ଯେତିକି ସମୟ ଆପଣଙ୍କର ଆମେ ଆଉ କହିବା।
ଜୟ ହୋ, ଜୟ ହୋ। ଏବଂ ଶଙ୍କର ଭଗବାନ କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। ଜୟ ଜୟ ଗିରିବର ରାଜକିଶୋର, ତୁମ ସମାନ ନାହିଁ ଉପକାରୀ। ହେ ଗିରିରାଜ କର୍ଣ୍ଣେ, ତୁମର ଜୟ ଜୟ। ତୁମ ଭଳିଆ ଉପକାରୀ ମୋର ଆଉ କେହି ନାହାନ୍ତି। ଶଙ୍କର ଭଗବାନ କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି ରଘୁନାଥଙ୍କର କଥା। ସୋଇ ରାମ କି ଅପର କୋଇ ଯାଇ ଜପତ ତ୍ରିପୁରାରୀ। ମୁଁ ରାମଙ୍କ କଥା କହୁଛି। ଏକ ରାମ ଅବଧେଶ କୁମାର, ବିଶ୍ରୀ ଚରିତ ଜଗତ ପ୍ରଚାର, ରାମ ନାହିଁ ମାରା। କୋଉ ରାମକୁ ଭଗବାନ ଶଙ୍କର ଜପ କରନ୍ତି? କି ରଙ୍ଗ ରଖିଛୁ ତୁରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରଙ୍ଗନାୟକ, କି କଳା ମାଖିଛୁ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକ ରେ। ନାଟ ରସିକ ମାୟା ପ୍ରେମିକ, ନାଟ ରସିକ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ରଖିଛୁ ରେ କଳା ଶ୍ରୀମୁଖ। ରାମାୟଣରେ ପୁରୁଷୋତ୍ତମ, ମହାଭାରତରେ ସାରଥି। ରାମାୟଣରେ ପୁରୁଷୋତ୍ତମ, ମହାଭାରତରେ ସାରଥି। ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ସବୁଠେ ଅଛୁ, ସବୁଠେ ଅଛୁ, ସବୁଠେ ଅଛୁ, ସବୁଠେ ଅଛୁ। ତୁ କେଉଁଠି ନ ଥାଇ କୁଞ୍ଜବନରେ କଳା ମାଣିକ, କଳା ମଣିକ, ମୂଲ୍ୟ ସିନ୍ଧୁକ। କଳା ମଣିକ, ମୂଲ୍ୟ ସିନ୍ଧୁକ। କି ରଙ୍ଗ ମାଖିଛୁ କଳା ନାୟକ, କି କଳା ମାଖିଛୁ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକ ରେ। ନାଟ ରସିକ ମାୟା ପ୍ରେମିକ, ନାଟ ରସିକ ବାବା ପ୍ରେମିକ। ବୋଲେ ଜଗନ୍ନାଥ ଭଗବାନ କି। ଆଉ ଜୟ କିଏ କହିବେ? ଲୋକ ତ କମିଗଲେଣି ସବୁ। ଭୋଜନ ଯାହା ବି ହଉ, ଯୋଉଠି ଯିଏ ଅଛନ୍ତି ଭୋଜନ କରନ୍ତୁ, ବସନ୍ତୁ, ଶୁଣନ୍ତୁ ପ୍ରଭୁଙ୍କର କଥା, ଲୀଳାମୟଙ୍କର କଥା।
ଚାଲିଛି ଏବଂ ଶ୍ରବଣ କରୁଛନ୍ତି ଆନନ୍ଦ। କିନ୍ତୁ ଭକ୍ତ ଟିକେ ଶ୍ରୋତା କମିଗଲେ କହିବା ଲୋକଟାକୁ ଟିକେ ଭଲ ଲାଗେ ନାହିଁ। ଟିକେ ଜୟ ଜୟକାର ହୁଳହୁଳି ନହେଲେ ଟିକେ ଆନନ୍ଦ ଆସିଯାଏ। ସବୁ ଆନନ୍ଦ କଥା ଏବଂ ପ୍ରଭୁଙ୍କର ଦ୍ୱିତୀୟ ଲୀଳା ଏ କର୍ଣ୍ଣରେ ଶୁଣିବା, ଖାଲି ଟିକେ ପଡ଼ିଯାଉ, ଏ ଜୀବନ ଧନ୍ୟ ହେଇଯିବ। ପ୍ରଭୁଙ୍କର ଯଦି ସଦାବେଳେ ଜୟ ଜୟକାର କରିବା, ପ୍ରଭୁ ଯଦି ବାଉଳା ତଳା କେତେବେଳେ କହିଦିଅନ୍ତି ହେ ଭକ୍ତ ତୁମର ଜୟ ହଉ, ତାହେଲେ ଜୀବନ ସୁଧୁରି ଯିବ ଆଜ୍ଞା, ଜୀବନ ସୁଧୁରି ଯିବ। ପରମାତ୍ମା ଜଗତକୁ ଚଳାଉଛନ୍ତି। ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପୁରାତନ ଭଜନ। ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି। ଅଦୃଶ୍ୟରେ ଥାଇ କରେ ଲୀଳା ଖେଳା, ଅଦୃଶ୍ୟରେ ଥାଇ କରେ ଲୀଳା ଖେଳା, କେହି ଆଦି ଅନ୍ତ ପାଏନି, ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି। କାହାକୁ ମାରୁଛି, କାହାକୁ ତାରୁଛି, କାହାକୁ ମାରୁଛି, କାହାକୁ ତାରୁଛି, ତାର ଗୁଣ ଗୁଣ ସବୁ ରାଉଛି, କାହାକୁ ମାରୁଛି, କାହାକୁ ତାରୁଛି, ତାର ଗୁଣ ଗୁଣ ସବୁ ରାଉଛି, କେ ଖାଇ ପାରୁନି କେ ମାଗି ମରୁଛି, କେ ଖାଇ ପାରୁନି କେ ମାଗି ମରୁଛି, ଆକୁଳେ କରେ କେ ଦଇନି, ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି। ଦୁଃଖ ସେ ଦଉଛି, ସୁଖ ସେ ନଉଛି, ଦୁଃଖ ସେ ଦଉଛି, ସୁଖ ସେ ନଉଛି, ସୁଖ ଦୁଃଖ ମିଶା କାହାକୁ ରଖିଛି, ସୁଖ ଦୁଃଖ ମିଶା କାହାକୁ ରଖିଛି, ଦୁଃଖ ସେ ଦଉଛି, ସୁଖ ସେ ନଉଛି, ଦୁଃଖ ସେ ଦଉଛି, ସୁଖ ସେ ନଉଛି, ସୁଖ ଦୁଃଖ ମିଶା କାହାକୁ ରଖିଛି, ସେ କିଛି କହେନି ସ୍ୱାମୀକୁ କହିଛି, ସେ କିଛି କହେନି ସ୍ୱାମୀକୁ କହିଛି, ସମୟ କାହାକୁ ଛାଡ଼େନି, ତାର କରୁଣା ନଥିଲେ କିଛି ହୁଏନି, ତାର କରୁଣା ନଥିଲେ କିଛି ହୁଏନି। ଅଦୃଶ୍ୟରେ ଥାଇ କରେ ଲୀଳା ଖେଳା, ଅଦୃଶ୍ୟରେ ଥାଇ କରେ ଲୀଳା ଖେଳା, କେହି ଆଦି ଅନ୍ତ ପାଏନି, ତାର କରୁଣା ନଥିଲେ ହୁଏନି, ତାର କରୁଣା ନଥିଲେ କିଛି ହୁଏନି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯାହା ହଉ, ସତୀଙ୍କର ମୋହ ହେଇଥିଲା ଏବଂ ଶିବ ପାର୍ବତୀଙ୍କର ବିବାହ ହେଇଗଲେ। ଶଙ୍କର ଭଗବାନ ପଚାରୁଛନ୍ତି, କହୁଛନ୍ତି, ମାତା ପାର୍ବତୀ ଶୁଣୁଛନ୍ତି ରାମ କଥା।
ଏବଂ ଅନେକ କାରଣ ପ୍ରଭୁଙ୍କର ଅବତାର ନେବା ପାଇଁ। ରାମ ଜନ୍ମଭୂମି ଅଯୋଧ୍ୟାରେ ମନ୍ଦିର ଯୋଉଦିନ ପ୍ରତିଷ୍ଠା ହେଉଥିଲା, ସେଦିନ ଭୁବନେଶ୍ୱରରେ ରୁଚିକା ମାର୍କେଟରେ ଗୋଟିଏ ଅନୁଷ୍ଠାନ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଦିନ ତ ବହୁତ କାମ ପ୍ରଭୁଙ୍କର, ଦିନ ଯାକ ପୂଜା ପାଠରେ ଆମେ ରହିବା ଲୋକ। ଆନନ୍ଦର ଦିନ ସେଦିନ ରୁଚିକା ମାର୍କେଟରେ ପ୍ରଭୁଙ୍କର ଜନ୍ମ ଚରିତ୍ର ଆଲୋଚନା ହେଇଥିଲେ। ଦିବ୍ୟ କୃପା ଆପଣମାନଙ୍କ ଉପରେ ଏବଂ ଯଜ୍ଞ କର୍ମକର୍ତ୍ତା, ଅନୁଷ୍ଠାନ ଦାତା, ଉଦ୍ୟୋକ୍ତା ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏମିତି ଗୋଟେ ସୁନ୍ଦର ପରିବେଶ, ଭଗବତ ଦର୍ଶନ ସତ୍ସଙ୍ଗର ଆୟୋଜନ କରିଥାନ୍ତି। ବିନା ହରିଙ୍କର କୃପାର ସତ୍ସଙ୍ଗ ହେଇପାରିବ ନାହିଁ। ହଁ, ରଘୁନାଥଙ୍କର ବିନା କୃପାରେ ସତ୍ସଙ୍ଗ ଜୀବ ପାଇବ ନାହିଁ। ଦିବ୍ୟ କଥା ଶ୍ରବଣ କରିବା ପାଇଁ ଭଗବତ କୃପାର ଆବଶ୍ୟକତା ରହିଛି। मेरा सिर पर राजा, मेरा सिर पर सीताराम, फिकर फिर क्या करना। सिर पर सीताराम, फिकर फिर क्या करना, क्या करना, क्या करना, क्या करना, क्या करना। सिर पर सीताराम, फिकर क्या करना।
सिर पर सीताराम, फिकर हमें क्या करना। सिर पर सीताराम, फिकर हमें क्या करना।
ମୋ ମୁଣ୍ଡରେ ଯଦି ଭଗବାନ ଅଛନ୍ତି, ସୀତାରାମ ଅଛନ୍ତି ମସ୍ତକରେ, सिर पर सीताराम, फिकर फिर क्या करना। ମତେ କିଛି କରିବାର ଆବଶ୍ୟକତା ନାହିଁ, କିଛି ଯୋଗାର ଆବଶ୍ୟକତା ନାହିଁ। ପୂର୍ଣ୍ଣ ହାତ ଟେକି ଦେଇଛି ଭଗବାନ ମସ୍ତକ ପରେ। सिर पर सीताराम, फिकर फिर क्या करना।
सिर पर सीताराम, फिकर हमें क्या करना।
क्या करना, क्या करना, क्या करना, क्या करना, फिकर फिर क्या करना।
सिर पर सीताराम, फिकर हमें क्या करना। सिर पर सीताराम, फिकर क्या करना।
क्या करना, क्या करना, क्या करना, क्या करना, फिकर फिर क्या करना। सिर पर सीताराम, फिकर फिर क्या करना।
सिर पर सीताराम, फिकर फिर क्या करना।
मेरे बिगड़े बनेंगे काम, फिकर फिर क्या करना। बिगड़े बनेंगे काम, फिकर फिर क्या करना। क्या करना, क्या करना, क्या करना, क्या करना, फिकर फिर क्या करना। सिर पर सीताराम, फिकर फिर क्या करना।
सिर पर सीताराम, फिकर
ଆନନ୍ଦ, ଆନନ୍ଦ, ଆନନ୍ଦ।
सिर पर सीताराम, फिकर फिर क्या करना।
ଭଗବାନ ଯଦି ଆମ ମସ୍ତକରେ ରହିଲେ, ଯଦି ହୃଦୟ ସିଂହାସନରେ ପ୍ରଭୁ ବିରାଜମାନ କରିବେ, ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କ ଚରଣାରବିନ୍ଦରେ ଏ ଜୀବ ଟିକେ ଆନନ୍ଦ ପାଏ। ଆଉ କୋଉଠି ପାଏ? ଅନ୍ତର ଭିତରେ। ଇଏ ସମାଜରେ ଆନନ୍ଦ ଖୋଜିଲେ ମିଳିବ ନାହିଁ। ଆଖି, କାନ, ନାକ ବନ୍ଦ କରି ହୃଦୟ ଭିତରେ ଭଗବାନଙ୍କୁ ଆମେ ଚିନ୍ତନ କରିଦେବା, ଆନନ୍ଦ ମିଳିବ। ଆଉ ଭଗବାନଙ୍କ ଚରଣାରବିନ୍ଦରେ ଆନନ୍ଦ। ବସୁଦେବ ମୁଣ୍ଡେଇଛନ୍ତି ଶ୍ରୀକୃଷ୍ଣଙ୍କୁ। ରାମ ଜନ୍ମ ହେଇଗଲେ, ପ୍ରକଟ ହେଇଗଲେ ଦିନ ଦି ପରେ। ନବମୀ ତିଥି ମଧୁମାସ ପୁନିତା, ଶୁକ୍ଳ ପକ୍ଷ ଅହେ କହରେ ତ୍ରେତା।
श्री राम जय राम जय जय राम, श्री राम जय राम जय जय राम।
ମଧ୍ୟରେ ବର୍ଷ ଶୀତଳ ଧାମା, ପାବନ କଲା
श्री राम जय राम जय जय राम, श्री राम
ମଧୁମାସ କହିଲେ ଚୈତ୍ର ମାସ, ଶୁକ୍ଳ ପକ୍ଷ ନବମୀ ତିଥି ଦିନ ଦ୍ୱିପହରେ ଭଗବାନ ରାମ ପ୍ରକଟ ହେଇଗଲେ, ଜନ୍ମ ହେଇଗଲେ। ଚନ୍ଦ୍ର ଗୁହାରି କଲା, କହିଲା ପ୍ରଭୁ ଆପଣ ରଘୁବଂଶୀ, ସୂର୍ଯ୍ୟବଂଶୀ, ଦିନ ଦ୍ୱିପହରେ ଆପଣ ଜନ୍ମ ହେଇଗଲେ। ପ୍ରଭୁ ମୋ କଥା କଣ ଟିକେ ମନେ ପଡ଼ିଲାନି? ନାରେ ଚନ୍ଦ୍ର ଅପେକ୍ଷା କର, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଆସିବି। ତୁ ଉଦୟ ହେଲା ପରେ ମୁଁ ରାତିରେ ଆସିବି। ଭଗବାନ କୃଷ୍ଣ ରାତିରେ ଆସନ୍ତି। ଆକାଶେ ଉଦୟ ନେତ୍ରେ କର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ପ୍ରହରୀ ପଡ଼ିଛି, ହାତରେ ବେଡ଼ି ପଡ଼ିଯାଇଛି ପ୍ରହରୀଙ୍କର। ପ୍ରହରୀ ସବୁ ନିଦ୍ରାରେ ମୋହିତ। ବସୁଦେବ ମସ୍ତକରେ ଶ୍ରୀକୃଷ୍ଣଙ୍କୁ ଧରି, ବାଳକୃଷ୍ଣଙ୍କୁ ଧରି ଯାଉଛନ୍ତି ଧୀରେ ଧୀରେ। ମଥୁରା କଟକରୁ ରାତି ଅଧରେ ଯାଉଛନ୍ତି ଯମୁନା କୂଳକୁ। ଯମୁନା ପାରି ହେଇ ଯିବେ ନନ୍ଦ ଘରକୁ। ବାଟରେ ଜଗିଛି ଉଗ୍ରସେନ। ଉଗ୍ରସେନ ଜଗିଛି ଯେତେବେଳେ ବାଟରେ କହିଲେ, ରେ କିଏ ଯାଉଛୁ, କିଏ ଯାଉଛୁ? ନା ବାପା, ମୁଁ ତମ ଜ୍ୱାଇଁ ବସୁଦେବ। ନା ଜ୍ୱାଇଁ ହଉ କି ଝିଅ ହ, ମୁଁ କଂସ ମତେ ଜଗେଇଛି, ମୁଁ ଛାଡ଼ିବିନି ମତେ। ଦେଖନ୍ତୁ ରାଜା ତ ଆଜି ହେଇଛି ରାଜ୍ୟ ଜଗୁଆଳି ରାଜା, କଂସ ରାଜା ହେଇଛି, ବାପକୁ ଜଗେଇଛି, ବାପକୁ ଜଗେଇଛି। ଜାଣିଛି ବାପ ଠିକ ଜଗିବ, ଜଗିବା ବାଲା ବାପ ତ। ନା ଅଜା, ମୁଁ ଭଗବାନ। ନା କେମିତି ମୁଁ ଜାଣିଲି? ନା ଦେଖୁନ, ଅଷ୍ଟ ସପ୍ତ ଫଣି ନାଗ ଧରିଛି, ବର୍ଷା ଘଡ଼ଘଡ଼ି ବିଜୁଳି ହଉଛି। ତୁଝେ ବୋଲା ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶଙ୍ଖ ଚକ୍ର ଚିହ୍ନ ଦେଖିଲେ ଅଜାଙ୍କ ମୁଣ୍ଡରେ ଗୋଟେ ପଗଡ଼ି ଭିଡ଼ି ଦେଲେ। କହିଲେ ଅଜା ଯାଉଛ ତୁମେ ମଥୁରା କଟକ ରାଜା ହବ। ଯମୁନା କୂଳରେ ଯାଇ ପହଞ୍ଚିଗଲେ। ଯମୁନା ଉଛୁଳୁଛି, ବସୁଦେବ ମୁଣ୍ଡେଇଛନ୍ତି କୃଷ୍ଣକୁ, ଟୋକେଇରେ ପେଟାରେ ମୁଣ୍ଡେଇଛନ୍ତି। ଯମୁନା ଉଛୁଳୁଛି, ନାକ ପାଟିରେ ପାଣି ଛାତି ହେଇ ପାଟି ପର୍ଯ୍ୟନ୍ତ ଯାଇ ନାକରେ ପଶିଲେଣି ବସୁଦେବଙ୍କର। ବାଳକୃଷ୍ଣ କହୁଛି, ଯମୁନା କାହିଁ ଏମିତି ଉଛୁଳୁଛୁ, ଅସମ୍ଭାଳ ଲୁଗାପଟା ଫୋପାଡ଼ି? ନା ସ୍ୱାମୀ, ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କ ପତ୍ନୀ, ମୁଁ ଚାହୁଁଛି ଆପଣଙ୍କ ସହିତ ମିଳିତ ହେଇଯିବା ପାଇଁ। ଆପଣଙ୍କର ବାପା ସେଥିରେ ବାଧା ସୃଷ୍ଟି କରୁଛନ୍ତି। ନା ବାପା ବାଧା ସୃଷ୍ଟି କଲେ ଲୋ ବୋହୂ ବାପ ଶ୍ୱଶୁର ନାକରେ ପାଣି ପୁରେଇବ ନା କଣ? ନା ସାରେ ପସନ୍ଦେନ ପାଣି ଶିରେବା ପାଇଁ ଚକ୍ରପାଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯମୁନା ଭଗବାନଙ୍କ ପାଦକୁ ଟିକେ ସ୍ପର୍ଶ କରିଦେଲା, ତାପରେ ବାଟ ଦେଇଦେଲା। ଯମୁନା ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଆନନ୍ଦ ବୋଲ ହରି ହରି
ହରି କରିବେ ଭୂପାଳି।
ହରି ବୋଲ, ହରି ବୋଲ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାକୁ ଆଣିବ ଆକୁ ଥୋଇ, ଏ କଥା ନ ଜାଣିବେ କେହି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
बोलिए श्री कृष्णलाल भगवान की राधा रानी भगवान की सीता मैया की रघुनाथ भगवान की ଜୟ ଶ୍ରୀ ରାଧେ ରାଧେ।
ଜୟ। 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 ଜୟ।
ଆମେ ଯାଇଥିଲୁ ବୃନ୍ଦାବନ, ମଥୁରା ଗଲୁ। ମଥୁରା ବୃନ୍ଦାବନ ଚାରିଆଡ଼େ ଗୋପ ଆଉ ଯୋଉଠି ଭଗବାନଙ୍କ କାନ ମୋଡ଼ି ଦେଇଥିଲେ ଯଶୋଦା ରାଣୀ, ପାଟି ଦେଖା ଯୋଉଠି ମାଟି ଖାଉଥିଲେ, ସେଟା ହଉଛି ବ୍ରହ୍ମାଣ୍ଡ ଘାଟ। ଆଉ ସବୁ ଜାଗାରେ ବର୍ଷା, ସବୁ ଜାଗାରେ ଗୋଟିଏ କଥା ଆମେ ଦେଖିଲୁ, ନିଶା ନାହିଁ, ମଦ ନାହିଁ ସେଠି, ଆଉ ଆମିଷ ନାହିଁ, ପିଆଜ ରସୁଣ ଅଛି। ଆଉ ସବୁ ଜାଗାରେ ସମସ୍ତେ ରାଧେ ରାଧେ କୀର୍ତ୍ତନ କରୁଛନ୍ତି, ଚମତ୍କାର ଆନନ୍ଦ ଆନନ୍ଦ। ଏଇ କଥାଟି ଆମେ ଦେଖିଲୁ। ଯାଉ, ଆଜି ସମୟ ହେଇଯାଇଛି, ଆପଣମାନେ ଦୀର୍ଘ ସମୟ ଧରି ବସିଲେଣି, ଭଗବତ କଥା ଶ୍ରବଣ କରୁଥିଲେ ଏବଂ ଭଗବତ କୃପା ନିଶ୍ଚୟ ଭାବରେ ଆପଣମାନଙ୍କ ଉପରେ ରହିଛି। ଯେଉଁମାନେ ମଧ୍ୟ ଶୁଣୁଛନ୍ତି ହରିକଥା, ସେମାନେ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଦିବ୍ୟ କୃପା, ବଜରଙ୍ଗବଲୀଙ୍କର କୃପା, ହନୁମାନ ଶଙ୍କର ଭଗବାନଙ୍କ କୃପା, ରଘୁନାଥଙ୍କ କୃପା, ଦିବ୍ୟ କୃପା ଏ ସତ୍ସଙ୍ଗ ଉପରେ ଅଜାରି ହୋଇପଡ଼େ। ଗୋଟିଏ କୀର୍ତ୍ତନ ପରେ ଆମର କଥାକୁ ଆଜି ଆମେ ବିଶ୍ରାମ ଦେବୁ।
ଶୀତ କମଳା କରିବା ନା ଅଲଗା ଗୋଟେ କରିବା? ଶୀତ କମଳା କରିବା ନା ଅଲଗା ଗୋଟେ କ'ଣ କରିବା? ଶୀତ କମଳା।
ଗୀତ ଗୋବିନ୍ଦ ପାଠ ପରେ ଆମେ ଆମର କଥାକୁ ବିଶ୍ରାମ ଦେବା। ଠାକୁର ବିଶ୍ରାମ ନେବେ। ପ୍ରାତଃ ସମୟରେ ପଢ଼ାଯାଏ ଦଶ ଅବତାର ଏବଂ ରାତ୍ରରେ ଶୟନ ଗୀତ ହେଉଛି ଗୀତ ଗୋବିନ୍ଦ, ପ୍ରଭୁଙ୍କର ମଙ୍ଗଳ ଗୀତ। କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଲିତ ବନମାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡଳ ହେ ଭବ ଖଣ୍ଡନ ହେ ପୁନିତ ମାନ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସମସ୍ତେ ଟିକେ ଠିଆ ହେଇଯାଆନ୍ତୁ, ସମସ୍ତେ ଠିଆ ହେଇଯାଆନ୍ତୁ। ଗାୟରେ ସମର ଗନ୍ଦନ ହେ ଜନରଞ୍ଜନ ହେ ଚରକୁଳ ନଳିନ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ମଧୁପୁର ନରକରେ ଲାଞ୍ଚନ ହେ କରୁଣାସନ ହେ ସୁରକୁଳ